ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ, ମନ୍ଦିରରେ ପୂଜା ହେଉଛି, ଘଣ୍ଟି ଶବ୍ଦ ହେଉଛି। ତ ଆଜି କେମିତି କ'ଣ କରୁଛି, ଆଜି କେକ୍ ଗୋଟେ କରିବାର ଅଛି। ତ କ'ଣ ପାଇଁ କେକ୍ କରୁଛି ସେଇଟା ଲାଷ୍ଟକୁ ଆପଣ ଜାଣିପାରିବେ, ସିଓର ଜାଣିପାରିବେ କ'ଣ ପାଇଁ କେକ୍ କରୁଛି। ତ ଆଜି ଅଲରେଡ଼ି ଦେହ ଭଲ ସମସ୍ତଙ୍କର ହେଇଗଲାଣି, ବୋଉର ଖାଲି ଭଲ ହେଇନି, ଯେହେତୁ ଆଖିଟା ମୋତେ ବି ମାନେ ଥଣ୍ଡା ଭଲ କି ଛାଡ଼ିନି। ତ ବୋଉର ଡାହାଣ ଆଖିଟା ଭଲ କି କମିନି, ଆଉ ଅଳ୍ପ ଅଛି, ଆଉ 2 ଦିନ ଭିତରେ ପୁରା କମିଯିବ। ତ ଫାଇନାଲି ଘରେ ସମସ୍ତଙ୍କ ଦେହ ଏବେ ଟିକେ ଭଲ ହେଇଗଲା। ତ ଆଜି ଯାଉଛି କେକ୍ ଆରମ୍ଭ କରିବା। ତ କ'ଣ ପାଇଁ କେକ୍ କରୁଛି ତ ଆପଣ ଲାଷ୍ଟକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କେକ୍ ପାଇଁ ଆମର ନେଇ ଆସିଛି 3ଟା ପାର୍ଲେଜି ବିସ୍କୁଟ ଆଉ ହାପି ହାପି ବିସ୍କୁଟ 4ଟା, ଆଉ ଏଇଟା ହେଉଛି ବେକିଂ ପାଉଡ଼ର, ଏଇଟା ହେଉଛି ସିରପ୍ଟା, ତା ଦେହରେ କେକ୍ ଉପରେ ପକାହେବ ହେଇସାରିଲା ପରେ। ଆଉ ଏଠି ରହିଛି କ୍ଷୀର। ବାସ୍ ଏତିକି ଜିନିଷରେ ଆମର ଆଜି କେକ୍ଟା ହେବ। ବହୁତ ହି ସୁନ୍ଦର କେକ୍ଟା ହେବ ଆଜି ଏତିକି ଜିନିଷରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେକ୍ କେମିତି କ'ଣ କରୁଛୁ।
A few moments later.
Cake ready ଆମର, ଦେଖନ୍ତୁ। ଆକୁ ଡେକୋରେଟ୍ କରିନି, ଆକୁ ଫାଷ୍ଟ ଫ୍ରିଜରେ ଥୁଆ ହେବ। ଇଏ ଥଣ୍ଡା ହେଲେ ଆକୁ ଡେକୋରେଟ୍ ହେବ। ଆଉ ଏଇଟା ଏଇନା ମାନେ ରହିବ 2-3 ଘଣ୍ଟା ଏଇଟା ଫ୍ରିଜରେ ରହିବ, ନହେଲେ ଭାଙ୍ଗିଯିବ। ଚାଲନ୍ତୁ ତାକୁ ଫ୍ରିଜରେ ରଖିଦେବା। ତ ଦେଖିଲେ କେକ୍ଟା କେମିତି ହେଇଛି।
ତ ବହୁତ ସଫ୍ଟ ବି ହେଇଛି। ତାକୁ ଫ୍ରିଜରେ ରଖିଦେଇଛି, ସିଏ ଥଣ୍ଡା ହେଇଗଲା ପରେ ତାକୁ ଡେକୋରେଟ୍ ହେବ। ତ କ'ଣ ପାଇଁ କେକ୍ କରିଛି ଏବେ କହୁଛି। ତ ମୋର ଯେତେବେଳେ 130 ସବସ୍କ୍ରାଇବର୍ ହେଇଥିଲେ, ମୁଁ ସେତେବେଳେ ଗୋଟେ ଘରେ ଏମିତି ହିଁ ଘରେ କେକ୍ କରିକି କାଟିଥିଲି, ଯେତେବେଳେ 130 ହେଇଥିଲେ। ତ ଏବେ ସବସ୍କ୍ରାଇବର୍ ହେଇଛନ୍ତି 1300। 1300 ସବସ୍କ୍ରାଇବର୍ ହେବାରୁ ମୁଁ ସେଥିଲାଗି ସେଇ ଖୁସିରେ ହିଁ ଗୋଟେ କେକ୍ଟା କଲି ଘରେ। ତ ମୋ ବଡ଼ ପୁଅ ମାନେ ସୋମ କହୁଥିଲା କି ନାଇଁ ମାମା, ଆଉ 1500 ହଉ, 1500 ହଉ, ଏକାଥରେ ଭଲ କେକ୍ଟା କାଟିବା। ମୁଁ କହିଲି ନାଇଁ, ମୁଁ 130ରେ କାଟିଥିଲି, ତ 1300ରେ ଆଉ ଥରେ କାଟିବି, ତ 1500 ବେଳକୁ ଦେଖିବା। ତ ସବୁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଏମିତି ପସିବୁଲ୍ ହେଲା। ତ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଉ thank you so much. ତ କେକ୍ କାଟିଲା ବେଳେ ଇଭିନିଂରେ, I think ଇଭିନିଂରେ ହିଁ କେକ୍ କାଟିବି ବୋଲି ଭାବିଛି, କାରଣ ଏବେ ତ ଡେକୋରେଟ୍ ପାଇଁକି କିଛି କିଣିନି। ତ 4ଟା ବେଳେ ଶୋଇକି ଉଠିଲେ ସୋମ ଯିବ, ସବୁ ଆଣିବ ଡେକୋରେଟ୍ ପାଇଁ କ'ଣ ସବୁ ଦରକାର। କ'ଣ ଦରକାର ଡେକୋରେଟ୍ ପାଇଁ?
ଜେମ୍ସ, ସର୍ଟସ୍, ଚେରି, କାଜୁ କିସମିସ୍ ଆଉ କ୍ରିମ୍।
କ୍ରିମ୍ଟା ଲେଖା ହେବା ପାଇଁ। ଯାହା ସବୁ ଦରକାର ସିଏ ତାର ଯାଇ ନେଇ ଆସିବ, ତାକୁ କିଛି କହିବାକୁ ପଡ଼େନି, ସେ ତାର ଏଥିପାଇଁ ତ।
ଫାର୍ଷ୍ଟ ଟାଇମ୍ ମୋତେ କିଏ ଗୋଟେ କହିବା ପାଇଁ।
ତାପରେ ସେ ଆଣିଲେ ଆମେ ସବୁ ଡେକୋରେଟ୍ କରିବୁ, ତାପରେ କେକ୍ କଟିଂ କରିବୁ। ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ରହୁଥାନ୍ତୁ। ପୁଣି ଦେଖାହେବ ଇଭିନିଂରେ।
Later that same evening.
ତୁ ଧରେ।
କାଟିଲା।
ମୋର ବେଇଜ୍ଜତି ପୁରା।
ଜୋର ସୋରରେ ହଉଛି ନା? ଭଲ କଥା, ବେଶୀ ହବା ଦରକାର ଟିକେ।
ତ କ୍ୟାମେରା ସାମ୍ନାକୁ ଏଇନା ଆସିପାରୁନି ବୋଉ, ଯେହେତୁ ବୋଉ ବି ରହିଥାନ୍ତା, ବୋଉର ଆଖି ଧରିଛି। ଆଉ ବାପା ବି ନାହାନ୍ତି, ପୁରୀ ଯାଇଛନ୍ତି ତାଙ୍କ ସାଙ୍ଗଙ୍କ ସାଙ୍ଗେ ବୁଲିବା ପାଇଁ। ଘରେ କେହି ନାହାନ୍ତି। ହଉ, କରିଦେଲୁ, ଆମେ ସେଲିବ୍ରେସନ୍ କରିଦେଲୁ। ବୋଉ ଅଛି, କିନ୍ତୁ ତା ଆଖି ଧରିଛି ବୋଲି ସେ କ୍ୟାମେରାକୁ ଆସୁନି। ଲାଇଟ୍ ପଡ଼ିଲାଠୁ ବେଶୀ ଆଖି ପେନ୍ ହେଉଛି।
ଆଖି ଯୋଉ ଆଫେକ୍ଟ ହୁଏ ନା ବହୁତ ବେଶୀ। ଫାର୍ଷ୍ଟ ହେଉଛି ଲିଜା ଷ୍ଟାଟସ୍ ଚ୍ୟାନେଲର ଓନର ଅର୍ ହୋଷ୍ଟ। ତାପରେ ହେଉଛି ଏଡିଟର ଲିଜା ଷ୍ଟାଟସ୍।
ଏଡିଟର ଆଉ ଇଏ କମେଡ଼ିଆନ। ଇଏ ଆମର ହିରୋ, ଆମର ହିରୋ।
Side hero.
ସମସ୍ତଙ୍କ ସପୋର୍ଟ ମିଳିଲାଠୁ ହିଁ
ନା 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 ବେଟା।
ସମସ୍ତଙ୍କ ସପୋର୍ଟ ମିଳିଲାଠୁ ହିଁ 1.3K ଆମେ ସବସ୍କ୍ରାଇବର କରିପାରିଲୁ।
1.3K family ବହୁତ ଜଲ୍ଦି ହେଇଗଲା ଆମର।
ବହୁତ ବଢିଆ।
ବହୁତ ମେହନତ କରିବାକୁ ପଡୁଛି, ଥୋଡ଼ି ନା ସାଙ୍ଗେ ସାଙ୍ଗେ ହେଇଯାଇଛି 1.3K। ବହୁତ ମେହନତ କରିବାକୁ ପଡୁଛି। ତାପରେ ଆପଣଙ୍କ ସପୋର୍ଟ ବି ମିଳିଲା, ଫ୍ୟାମିଲି ସପୋର୍ଟ, ବଡ଼ମାନଙ୍କ ଆଶୀର୍ବାଦ, ସାନମାନଙ୍କ ଭଲ ପାଇବା, ସବୁଥିରେ ହେଲାଠୁ ମିଳିଲା। ତ ଆଜିର ଭିଡ଼ିଓଟା ଦେଖିଲେ କେମିତି ଆମେ ସେଲିବ୍ରେସନ୍ କଲୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଭିଡ଼ିଓ ଖାଲି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି, ସେଇଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଥିରେ ଯାଇକି ସବସ୍କ୍ରାଇବ୍ କରିଦେବେ। ତା ଦେହରେ ମୁଁ ବହୁତ ଭଲ ଭଲ କମେଡ଼ି ସର୍ଟ ଭିଡ଼ିଓ ପୋଷ୍ଟ କରୁଛି।
ଏବେ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବାର ଅଛି, ଯେମିତି ସରପ୍ରାଇଜ ଅଛି।
ବହୁତ ଭଲ ଭଲ ଭିଡ଼ିଓ ଆମେ ଆଣିବୁ, ପ୍ଲାନିଂ କରିଛୁ। ତାପରେ ଇନଷ୍ଟାଗ୍ରାମ ବି ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମୋତେ ସେଠି ଫଲୋ କରିପାରିବେ। ସେଥିରେ ବି ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛି। ସିଏ
ସେ ଦେଖିକି ରହିପାରୁନି ସିଏ ଆଉ।
ସେ କେକ୍ ଦେଖି ଖାଇବା ବିଲକୁଲ ହିଁ ଜଣା ପଡୁନି ଏଇଟା ଘରେ ତିଆରି ହେଇଛି।
ନା ନା, କହିବାକୁ ଗଲେ ନା ନା, ତତେ ଯଦି ମୁଁ ତୁ ମୋ ରିଭ୍ୟୁଟା ନଉନୁ, ମୋ ରିଭ୍ୟୁଟା ନେ, ମୋ ରିଭ୍ୟୁଟା ନେ, ମୋ ରିଭ୍ୟୁଟା ନେ, ମୋ ରିଭ୍ୟୁଟା ନେ।
କଣ ନେବୁ?
ଲିଟରାଲି କହିବାକୁ ଗଲେ କେକ୍ଟା ବହୁତ ସଫ୍ଟ ହେଇଛି।
ଏଠି ଚାରି ଜଣ।
କେକ୍ଟା କେମିତି ହେଇଛି କହିବ, ଆମ ସୋମ କହିବ କେକ୍ କେମିତି ହେଇଛି।
କେକ୍ଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ସଫ୍ଟ ହେଇଛି।
ପୁରା ସ୍ପଞ୍ଜି ହେଇଛି।
ବହୁତ ସ୍ପଞ୍ଜି ହେଇଛି କହିବାକୁ ଗଲେ। ଆଉ ଦେଖିଲେ କୋଉଠି କ୍ରାକ୍ ବି କ୍ରାକ୍ ବି ମିଳିବନି କୋଉଠି ଆପଣଙ୍କୁ।
ଦେଖିବାକୁ ଗଲେ ମୁଁ ବିଲକୁଲ ଚିନି ହିଁ ପକେଇନି ଆ ଦେହରେ।
ଚିନି ପଡିନି ବିଲକୁଲ। ଏଇଟା ଯାହା ବିସ୍କୁଟରେ ଯାହା ମିଠା ଅଂଶ।
ବିଲକୁଲ ଚିନି ବିସ୍କୁଟରେ ଯାହା ମିଠା ଅଂଶ ଅଛି, ମୁଁ ବିଲକୁଲ ଚିନି ପକେଇନି।
ନହେଲେ ଆଉ କିଛି ନାହିଁ।
130 ସବସ୍କ୍ରାଇବରରେ ପୁରା ପୁରା କେକ୍ ରେସିପି ଦେଖେଇ ଦେଇଥିଲି, କେମିତି କ'ଣ କେକ୍ କରୁଛି। ବାକି ଏଇଟା ବି ରେକର୍ଡ଼ିଂ କରିଦେଇଛି, ବାକି ଆପଣ ଦେଖିପାରିବେ। ଏକା ପ୍ରକାର ସେ ଏଥିରେ ଅଲଗା ବିସ୍କୁଟ, ସେଥିରେ ଅଲଗା ବିସ୍କୁଟ ପଡ଼ିଥିଲା। ସେଇଟା ଓରିଓ ବିସ୍କୁଟରେ ହେଇଥିଲା, ଏଇଟା ପାର୍ଲେଜି ବିସ୍କୁଟ ଆଉ happy happy biscuit.
happy
Happy happy biscuit କେବଳ ଆଡ୍ କରିଛି ଚକୋଲେଟ୍ କଲର୍ ହେବା ପାଇଁ, ନହେଲେ ହାପି ହାପି ବିସ୍କୁଟ ବି ସେମିତି କିଛି ଦରକାର ହିଁ ନଥିଲା। ଖାଲି ଇଚ୍ଛା ଥିଲା ପାର୍ଲେଜି ବିସ୍କୁଟରେ କରିବା ପାଇଁ।
କଣ ସେ କଣ?
ତ କେକ୍ଟା ବହୁତ ଭଲ ହେଇଛି।
ଇଏ ବି ଖାଇଲା।
ତ ରହିଲୁ।
ହଉ। ତ ଜୟ ଜଗନ୍ନାଥ, ବାଏ ବାଏ।
ସେମିତି ସପୋର୍ଟ କରୁଥାନ୍ତୁ।
କରିଥାନ୍ତୁ।
ସେମିତି ଭଲ ପାଇବା ଦେଇଥାନ୍ତୁ, ଆମେ ଏମିତି ଆଗକୁ
Bye bye.
ଗାଇସ୍ ଗାଇସ୍, ମୁଁ ଟିକେ ଗୋଟେ କଥା।
ଯିବୁ।
ନା, କହ ନା।
ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଏଇ କେକ୍ଟା ପଠେଇବି।
କମେଣ୍ଟ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।
ଆଡ୍ରେସଟା ଦେଇଦିଅନ୍ତୁ, ଇଏ କପ୍ କେକ୍ଟା ପଠେଇଦବ ଆଉ ଫଟୋ
ସେ ଡବାରେ ପଠେଇଦବ, ସେ ଡବାରେ କେକ୍ ଥାଉ କି ନଥାଉ।
ତ ବହୁତ ଭଲ ଲାଗିଲା, ରହିଲୁ, ବାଏ ବାଏ।
ବୋଇ।
କେକ୍ଟା ମୋର ଯିବ, ଫ୍ୟାନ୍ ଥିଲା।
ଏ।
ଆରେ ମରିଯିବ, କେତେ କଷ୍ଟ ଖୁଆଇଛି।